ଭୋଟ ଦେବେ। ଏହି କ୍ରମରେ ଆମର ଭୋଟଦାନ ପ୍ରକ୍ରିୟା ଜାରି ରହିଛି।
ଆପଣ ଫାର୍ଷ୍ଟ ପ୍ରିଫରେନ୍ସ ନା ସେକେଣ୍ଡ ପ୍ରିଫରେନ୍ସ?
ଶୁଣନ୍ତୁ, ଭୋଟଦାନ ଯେତେବେଳେ ହେଉଛି, ସେଇଟା ଆମ ଦଳ ଆମମାନଙ୍କୁ ଯାହା ନିର୍ଦ୍ଦେଶ ଦେଇଛି, ଯେଉଁ କ୍ରୋନୋଲୋଜିକାଲି ଭୋଟ ଦେବାକୁ, ଫାର୍ଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ ଆମେ ଦେଉଛୁ। ଭୋଟ ଯେହେତୁ ସିକ୍ରେଟ୍, ତାକୁ ଆପଣମାନେ ପ୍ରକାଶ କରାଯାଇପାରିବ ନାହିଁ, କିନ୍ତୁ ଦଳର ନିର୍ଦ୍ଦେଶ ଅନୁସାରେ ଆମେମାନେ ଭୋଟ ଦେଉଛୁ।
ଚକ୍ରମଣି କର, ନବ ମଲ୍ଲିକ, ଆପଣ ତ ଗତକାଲି ଆସିନଥିଲେ, ଏବେ ଚକ୍ରମଣି କର ଭିତରକୁ ଆସି ପହଞ୍ଚିଲେ, କଥା ହେଲେଣି କି ଆପଣଙ୍କ ବିଧାୟକ ଭିତରେ?
ଚକ୍ରମଣି କହଁର ଆମେ ଯେତେବେଳେ ଭୋଟ ଦେବାକୁ ସେ ଲାଇନ୍ରେ ଥିଲେ ଏବଂ ତାଙ୍କୁ ଆମେ କହିଛୁ ଯେ ତୁମେ ବିଜୁ ଜନତା ଦଳର ନିୟମ ଏବଂ ନିର୍ଦ୍ଦେଶକୁ ପାଳନ କରିବାକୁ ରିକ୍ୱେଷ୍ଟ କରାଯାଇଛି।
କ'ଣ ସେ କହିଲେ, ଉତ୍ତର ରଖିଲେ?
ସେ କେବଳ ହଁ କଲେ।
ଆପଣଙ୍କ ଲାଇନ୍ରେ ଥିଲେ, ଆପଣମାନେ ଯେଉଁ ଲାଇନ୍ରେ, ସେ ଲାଇନ୍?
ନାଇଁ, ଲାଇନ୍ ବାହାରେ, ବୁଥ କେନ୍ଦ୍ର ବାହାରକୁ ଆଇଛି ଆଜ୍ଞା। ଆପଣ ଫଳାଫଳ ହେଇ ଗଣତି ହେଇସାରିଲା ପରେ ଏବଂ ଆମର ଯିଏ ଦଳ ତରଫରୁ ଏଜେଣ୍ଟ ବସିଛନ୍ତି, ସିଏ ଯେତେବେଳେ ରିପୋର୍ଟ କରିବେ କିଏ କେଉଁଠି ଭୋଟ ଦେଲା, ତା ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟକ୍ରମ, କ'ଣ ପଦକ୍ଷେପ ନିଆଯିବ, ସେ କଥା ଚିନ୍ତା କରାଯିବ।
ସାର୍, ଆପଣ କାଲି ନୋଟିସ୍ କଲେ, ସେ କିଛି କ୍ଲାରିଫିକେସନ୍ ଦେଲେ ନାହିଁ। ତାପରେ ଆପଣମାନେ ଆଜି ଭେଟିଛନ୍ତି, ତାଙ୍କୁ ଭୋଟ ଦେବା ପାଇଁ କହୁଛନ୍ତି।
ଶୁଣନ୍ତୁ, ଆପଣ ବର୍ତ୍ତମାନ ଭୋଟିଂ ପ୍ରୋସେସ୍ ଚାଲିଛି, ପ୍ରତି ଦଳ।